କାଲି ସମ୍ବଲପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଆଇଆଇଏମ୍ କ୍ୟାମ୍ପସର ଲୋକାର୍ପଣ, 68,000 କୋଟିର ପ୍ରକଳ୍ପ ଭେଟି। ସୁବର୍ଣ୍ଣପୁର ପୁରୀ ସାପ୍ତାହିକ ଟ୍ରେନ୍ର ଶୁଭାରମ୍ଭ। ପିଏମ୍ ଗ୍ୟାରେଣ୍ଟି ସମାବେଶରେ ନିର୍ବାଚନୀ ବିଗୁଲ। ଗ୍ରାଉଣ୍ଡ ଜିରୋରେ ପ୍ରସ୍ତୁତିର ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବରିଷ୍ଠ ପୋଲିସ ଅଧିକାରୀ। ଏଥର ପୁରୀ ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ଦର୍ଶନ ହେବ ବଡ଼ ଚ୍ୟାଲେଞ୍ଜ। ଶ୍ରୀକ୍ଷେତ୍ର ଆସିପାରନ୍ତି 50 ଲକ୍ଷରୁ ଅଧିକ ଭକ୍ତ। ଆଗୁଆ ପ୍ରସ୍ତୁତି ଆରମ୍ଭ କଲା ଶ୍ରୀମନ୍ଦିର ପ୍ରଶାସନ। ବିଭିନ୍ନ ନିଯୋଗ ଏବଂ ସେବାୟତଙ୍କ ସହ ଆଲୋଚନା। ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ସାଧୁ ମେହେରଙ୍କ ପରଲୋକ। 84 ବର୍ଷ ବୟସରେ ମୁମ୍ବାଇରେ ଦେହାନ୍ତ। ହିନ୍ଦୀ ଓ ଓଡ଼ିଆ ସିନେମାରେ ରହିଛି ସ୍ୱତନ୍ତ୍ର ଛାପ। ଜାତୀୟ ଫିଲ୍ମ ପୁରସ୍କାର, 2017ରେ ପଦ୍ମଶ୍ରୀରେ ହୋଇଥିଲେ ସମ୍ମାନିତ। ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଜଣାଇଲେ ଶୋକ। କନ୍ଧମାଳ ଏମ୍ପି ସିଟ୍ ପାଇଁ ବଡ଼ ଆକଳନ। ବିଜେଡିରୁ ରିପିଟ୍ ହୋଇପାରନ୍ତି ଅଚ୍ୟୁତ ସାମନ୍ତ। ବିଜେପିରୁ ମଇଦାନକୁ ଓହ୍ଲାଇପାରନ୍ତି ବୈଜୟନ୍ତ ପଣ୍ଡା। ସମୀକ୍ଷକ କହିଲେ, ବଢୁଛି ପଦ୍ମ କ୍ୟାମ୍ପର ଭୋଟ ପ୍ରତିଶତ, ତେଣୁ ରୋଚକ ହୋଇପାରେ ଲଢ଼େଇ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଚମ୍ପଇ ସୋରେନ। ଘୋଡ଼ା ବେପାର ଆଶଙ୍କାରେ ରାଞ୍ଚିରୁ ହାଇଦ୍ରାବାଦ ସିଫ୍ଟ ହେଲେ ଜେଏମ୍ଏମ୍ ଓ କଂଗ୍ରେସ ବିଧାୟକ। ସେପଟେ 5 ଦିନିଆ ଇଡି ରିମାଣ୍ଡରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଘାତକ ହେଉଛି ସର୍ଭାଇକାଲ କ୍ୟାନ୍ସର। ମଡେଲ ପୁନମ ପାଣ୍ଡେଙ୍କ ମୃତ୍ୟୁ ପରେ ପୁଣି ରୋଗକୁ ନେଇ ଚର୍ଚ୍ଚା। ବିଶେଷଜ୍ଞ କହିଲେ, ବର୍ଷକୁ ଆକ୍ରାନ୍ତ ହେଉଛନ୍ତି 70,000ରୁ ଅଧିକ ମହିଳା। ଆରମ୍ଭରୁ ଚିକିତ୍ସା କଲେ ବଞ୍ଚିଯିବ ଜୀବନ। ଝିଅଙ୍କୁ ଟିକାକରଣ ନେଇ ବଜେଟରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। କାଲିଠୁ ଭୁବନେଶ୍ୱରରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଭାଗ ନେବେ ଖ୍ୟାତିସମ୍ପନ୍ନ ଭାଷାବିତ୍, ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀ। ଜଗନ୍ନାଥ ଚେତନା, ସାଇନ୍ସ ଓ ଟେକ୍ନୋଲୋଜି, ମହିଳା ସଶକ୍ତିକରଣ ପ୍ରସଙ୍ଗରେ ହେବ ଆଲୋଚନା।